ସବୁ ଅପେକ୍ଷାର ଘଟିବ ଅନ୍ତ। 2025ରେ ବିବାହ କରିବେ ଏହି ପାଞ୍ଚ ରାଶି। ଜାଣନ୍ତୁ କେଉଁ ରାଶି ରହିଛି ସାମିଲ। ବର୍ତ୍ତମାନ ନୂଆବର୍ଷ ଆରମ୍ଭ ହେବାକୁ ଆଉ ମାତ୍ର ସପ୍ତାହରୁ କମ୍ ସମୟ ବାକି ଅଛି। ଲୋକମାନେ ନୂଆବର୍ଷ ଅର୍ଥାତ୍ 2025ରୁ ଉଚ୍ଚ ଆଶା ସହିତ ଆଗକୁ ବଢ଼ିବାକୁ ଚାହୁଁଛନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ନୂଆବର୍ଷରେ ଅବିବାହିତ ଓ ସିଙ୍ଗଲ ଲୋକଙ୍କ ଏକାକୀପଣ ଦୂର ହେବାକୁ ଯାଉଛି ଏବଂ ସେମାନଙ୍କ ବିବାହ ଯୋଗ ଫିଟିବାକୁ ଯାଉଛି। ଆଜି ଆମେ ଏପରି ପାଞ୍ଚଟି ରାଶି ବିଷୟରେ କହିବାକୁ ଯାଉଛୁ, ଯେଉଁମାନେ 2025ରେ ବିବାହ କରିବାକୁ ଯାଉଛନ୍ତି। ମୀନ ରାଶି। ଜ୍ୟୋତିଷଙ୍କ ଅନୁଯାୟୀ ନୂତନ ବର୍ଷ 2025ରେ ଯେଉଁମାନେ ଏକ ସମ୍ପର୍କରେ ଅଛନ୍ତି, ସେମାନେ ନିଜ ପସନ୍ଦର ବ୍ୟକ୍ତିଙ୍କୁ ବିବାହ କରିପାରନ୍ତି। ସିଙ୍ଗଲ ଲୋକଙ୍କ ପାଇଁ ବିବାହ ପ୍ରସ୍ତାବ ମଧ୍ୟ ଆସିପାରେ, ଯେଉଁ କାରଣରୁ ସମାଜରେ ସେମାନଙ୍କର ସ୍ଥିତି ବଦଳିଯିବ ଏବଂ ସେମାନେ ବିବାହ କରିବେ। ସାହାନାଇ ବାଜିବା ପରେ ଘରେ ସୁଖ ସମୃଦ୍ଧି ବଢ଼ିବ ଏବଂ ଆପଣ ଖୁସି ଅନୁଭବ କରିବେ। ବିଛା ରାଶି। 2025 ଆପଣଙ୍କ ପାଇଁ ଅତ୍ୟନ୍ତ ଆନନ୍ଦଦାୟକ ହେବାକୁ ଯାଉଛି। ଶନି ଏବଂ ବୃହସ୍ପତିଙ୍କର ଆଶୀର୍ବାଦ ସହିତ ଆପଣଙ୍କର ରାଶିଫଳର ଅବସ୍ଥା ଆପଣଙ୍କ ପାଇଁ ଅନୁକୂଳ ହେବା ଆରମ୍ଭ ହେବ ଏବଂ ଅନେକ ସ୍ଥାନରୁ ପ୍ରତ୍ୟାଖ୍ୟାନ ହେବାର ସମ୍ମୁଖୀନ ହେବା ପରେ ଆପଣଙ୍କ ବିବାହର ବିଷୟ ଶେଷରେ ଚୂଡ଼ାନ୍ତ ହେବ। ଯେତେବେଳେ ଆପଣଙ୍କ ବିବାହ ଚୂଡ଼ାନ୍ତ ହେବ, ଆପଣ ମା ବାପା ବହୁତ ଖୁସି ଅନୁଭବ କରିବେ। ବୃଷ ରାଶି। ବୃଷ ରାଶିର ଯେଉଁ ଲୋକମାନେ ଉପଯୁକ୍ତ ଜୀବନସାଥୀ ଖୋଜିବାରେ ଦୀର୍ଘ ସମୟ ଧରି ସିଙ୍ଗଲ ଅଛନ୍ତି, ନୂଆବର୍ଷ ସୁଖ ଆଣିବ। ଆପଣ ସନ୍ଧାନ ସମାପ୍ତ ହୋଇପାରେ ଏବଂ ଆପଣ ଭଲ ପାଉଥିବା ସାଥୀଙ୍କ ସହିତ ବିବାହ ହୋଇପାରେ। ଲିଭ୍ ଇନ୍ ଲୋକମାନେ ମଧ୍ୟ ବିବାହ କରିପାରନ୍ତି। ମକର ରାଶି। ଯଦି ଆପଣ ହୃଦୟରୁ କାହାକୁ ଭଲ ପାଉଛନ୍ତି, ତେବେ ଆପଣ ନୂଆ ବର୍ଷରେ ତାଙ୍କ ଭାବନାକୁ ତାଙ୍କ ନିକଟରେ ପ୍ରକାଶ କରିବାକୁ ସମର୍ଥ ହେବେ। ପ୍ରାରମ୍ଭିକ ଅନିଚ୍ଛା ପରେ ଶେଷରେ ଜିନିଷଗୁଡ଼ିକର ସମାଧାନ ହେବ ଏବଂ ମାମଲା ବିବାହ ପର୍ଯ୍ୟନ୍ତ ପହଞ୍ଚିବ। ଆପଣ ନିଜ ପରିବାରଠାରୁ ପୂର୍ଣ୍ଣ ସମର୍ଥନ ପାଇବେ ଏବଂ ଖୁସିରେ ସମୟ ବିତାଇବେ। ସିଂହ ରାଶି। 2025ରେ ଏହି ରାଶିର ଲୋକଙ୍କ ପାଇଁ ବିବାହର ଦୃଢ଼ ସମ୍ଭାବନା ରହିଛି। ଆପଣ ଦୂର ସମ୍ପର୍କୀୟଙ୍କଠାରୁ ବିବାହ ପ୍ରସ୍ତାବ ପାଇପାରନ୍ତି। ଯେଉଁମାନେ ପୂର୍ବରୁ ଏକ ସମ୍ପର୍କରେ ଅଛନ୍ତି, ସେମାନେ ମଧ୍ୟ ସେମାନଙ୍କର ସମ୍ପର୍କକୁ ଆଗକୁ ନେଇ ବିବାହ କରିପାରନ୍ତି। ଆପଣ ନିଜ ସାଥୀଙ୍କଠାରୁ ବହୁତ ଭଲ ପାଇବା ପାଇବେ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।